ନମସ୍କାର ଦର୍ଶକ ବନ୍ଧୁ, ଜୟ ମାତା ଦି। ଦର୍ଶକ ବନ୍ଧୁ, ନବରାତ୍ରିରେ କେଉଁ 10ଟି କାମ କରିବା ଉଚିତ ନୁହେଁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ନବରାତ୍ରିରେ ମନରେ ସନ୍ଦେହ ନ ରଖି ଶ୍ରଦ୍ଧା ଏବଂ ନିଷ୍ଠାର ସହିତ ପୂଜା କରିବା ଉଚିତ। ମାତାଙ୍କ ପ୍ରତି ସର୍ବଦା ସମ୍ମାନ ରଖିବା ଉଚିତ। ଏହା ବ୍ୟତୀତ ନବରାତ୍ରିରେ କୌଣସି ପ୍ରକାରର ଅପଶବ୍ଦ, ଅନ୍ୟ କାହା ବିଷୟରେ ଖରାପ ଚିନ୍ତାଧାରା କରିବା ଉଚିତ ନୁହେଁ। ନମ୍ବର 2, ନବରାତ୍ରି ସମୟରେ ମନୁଷ୍ୟ କୌଣସି ପ୍ରକାରର ନିଶାଦ୍ରବ୍ୟ, ଆମିଷ ଭୋଜନ କରିବା ଉଚିତ ନୁହେଁ, ଯାହାଦ୍ୱାରା ମନ ଶାନ୍ତ ରହେ ନାହିଁ ଏବଂ ମସ୍ତିଷ୍କ ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବିଶେଷ କରି ଏହି ସମୟରେ ଖଟା ଜିନିଷ ସେବନ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 3, ଘର ବାହାରକୁ କାହାକୁ ବି ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ ଏବଂ ନବରାତ୍ରି ସମୟରେ ଦୀନ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ। ନମ୍ବର 4, ଏହି ଦିନମାନଙ୍କରେ କେଶ, ଦାଢ଼ି କିମ୍ବା ନଖ କାଟିବା ଉଚିତ ନୁହେଁ, କାରଣ ଏହିସବୁ ବଢ଼ିବା ପାଇଁ ଅନେକ ଶକ୍ତି ଆବଶ୍ୟକ ହୋଇଥାଏ। କାରଣ ଏହି ସମୟରେ ଆପଣ ବାର ବ୍ରତ କରିବାରେ ନିଜ ଉର୍ଜା ଲଗାଇବା ଉଚିତ। ନମ୍ବର 5, ଚମଡ଼ାରେ ତିଆରି ବସ୍ତୁର ବ୍ୟବହାର ଠାରୁ ଦୂରେଇ ରୁହନ୍ତୁ, କାରଣ ଏହିସବୁ ଜିନିଷ ପଶୁମାନଙ୍କ ଚମଡ଼ାରୁ ପ୍ରସ୍ତୁତ ହୋଇଥାଏ, ଯାହାକି ମାତାଙ୍କୁ କ୍ରୋଧିତ କରିଥାଏ। ନମ୍ବର 6, ଘରେ କଳସ ସ୍ଥାପନ କରିଥିଲେ ଏବଂ ଅଖଣ୍ଡ ଦୀପ ଜାଳିଥିଲେ ତାହାକୁ ଛାଡ଼ି ଘର ବାହାରକୁ ତାଲା ଲଗାଇ କୁଆଡ଼େ ଯାଆନ୍ତୁ ନାହିଁ, କାରଣ ଏହାଦ୍ୱାରା ଅନିଷ୍ଟ ହୋଇପାରେ, ଦୀପରୁ ନିଆଁ ଘରେ ଲାଗିଯାଇପାରେ। ନମ୍ବର 7, ନବରାତ୍ରି ସମୟରେ ମନୁଷ୍ୟ ଦିନରେ ଶୋଇବା ଉଚିତ ନୁହେଁ, ଯାହାକି ନିୟମରେ ବର୍ଣ୍ଣନା କରାଯାଇଛି। ନମ୍ବର 8, ମାସିକ ଧର୍ମ ସମୟରେ ମହିଳାମାନେ ମନ୍ଦିର ଯିବା ଉଚିତ ନୁହେଁ। ନମ୍ବର 9, ନବରାତ୍ରିରେ ବ୍ରତଧାରୀଙ୍କୁ 9 ଦିନ ପର୍ଯ୍ୟନ୍ତ ଧାର୍ମିକ ଗ୍ରନ୍ଥର ଅଧ୍ୟୟନ କରିବା ନିତାନ୍ତ ଜରୁରୀ ଅଟେ। ଏହାଦ୍ୱାରା ମାତା ଦୁର୍ଗା ବହୁତ ଜଲ୍ଦି ପ୍ରସନ୍ନ ହୁଅନ୍ତି। ନମ୍ବର 10, ନବରାତ୍ରିରେ କନ୍ୟା ପୂଜନର ଅନେକ ମହତ୍ଵ ରହିଛି। ତେଣୁ ନବରାତ୍ରି ସମୟରେ ଘରକୁ କନ୍ୟାକୁ ଡାକି ମନପସନ୍ଦର ଭୋଜନ ଖୁଆଇବା ସହିତ କିଛି ଉପହାର ନିଶ୍ଚୟ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।